ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ରାଜନୀତି କିମ୍ବା ଯେକୌଣସି ନେତାମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଟଣାଯାଉଛି କାହିଁକି? ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗଣତନ୍ତ୍ର ଏତେ ନିମ୍ନ ସ୍ତରକୁ ଚାଲିଯାଇଛି, ତାହା କଳନାର ବାହାରେ। ଆମେ ଯାହାକୁ ନିର୍ବାଚନ କରି ଯେଉଁ ଆଶା ଭରସାରେ ବିଧାନସଭା କିମ୍ବା ଲୋକସଭାକୁ ପଠାଉଛେ, ସେଇ ଲୋକପ୍ରତିନିଧି ଜନତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ନିଜର ସ୍ୱାର୍ଥକୁ ଦେଖୁଛନ୍ତି। ଉଦାହରଣ ସ୍ୱରୂପ, ଗୋଟେ ସରପଞ୍ଚକୁ ଯଦି ଆମେ ଭୋଟ ଦେଇ ଛିଡ଼ା କରୁଛେ ଏବଂ ଯେତେବେଳେ ଗୋଟେ ନିରୀହ ପ୍ରଜା ବା ନିରୀହ ଜନତା ବା ନିରୀହ ଗ୍ରାମବାସୀ ତାର ଘର ଖଣ୍ଡେ ପାଇଁ ଯଦି ସରପଞ୍ଚ ନିକଟକୁ ଯାଉଛି, ସରପଞ୍ଚ 10,000 20 ଟଙ୍କା 20,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଯଦି 10,000 କିମ୍ବା 20,000 ଟଙ୍କା ନ ଦେବେ ସେଇ ସରପଞ୍ଚଙ୍କୁ, ତାହେଲେ ସେ ରୋକଠୋକ ଭାବରେ କହୁଛନ୍ତି ଯେ ତୋତେ କୌଣସି ପ୍ରକାର ଆବାସ ଯୋଜନା ମିଳିପାରିବ ନାହିଁ, କାହିଁକିନା ମୁଁ ନିର୍ବାଚନ ସମୟରେ ଲକ୍ଷ ଲକ୍ଷ ଟଙ୍କା ସାରିକି ଭୋଟ ଜିତିଛି ବା ନିର୍ବାଚନ ଜିତିଛି ଏବଂ ତୁମମାନଙ୍କୁ ମୁଣ୍ଡ ପିଛା 2,000 3,000 ଟଙ୍କା ଦେଇଛି ଏବଂ ତା ସହିତ ମଦ ଏବଂ ମାଂସ ଖାଇବାକୁ ଦେଇଛି। ଇଏ ତ ଗଲା ଗୋଟେ କଥା। କିନ୍ତୁ ଏବେ ଆସିବା ଆମେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯାହାକୁ ଦେଶର ଭବିଷ୍ୟତ ବୋଲି କହୁଛେ, ସେଇ କୁନି କୁନି ନିରୀହମତି ଛାତ୍ରଛାତ୍ରୀମାନଙ୍କୁ ନେତାମନ୍ତ୍ରୀଙ୍କ ରାଲିରେ ଭାଗ ନେବା ପାଇଁ ବାଧ୍ୟ କରାଯାଉଛି। ଘଣ୍ଟା ଘଣ୍ଟା ଧରି କୌଣସି ଯଦି VVIP ଆସୁଛନ୍ତି ବା ନେତା ମନ୍ତ୍ରୀ ଆସୁଛନ୍ତି, ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ନିରୀହ ଛାତ୍ରଛାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ବା ସେଇ ଖରାରେ ଛିଡ଼ା କରାଇ ଦେବାକୁ ପଡ଼ୁଛି। ଏଇ ଗୋଟେ ଦିନର କଥା, ଦିଗପହଣ୍ଡିର କଥା କହୁଛି ମୁଁ। ଦିଗପହଣ୍ଡିରେ 5T ସରକାରର ସ୍କୁଲ ଘର ଉଦ୍ଘାଟନ ଉତ୍ସବ, କିନ୍ତୁ ଏ ଉଦ୍ଘାଟନୀ ଉତ୍ସବରେ ପିଲା ସଂଖ୍ୟା କମ୍ ଥିବାରୁ ଅନ୍ୟ ଗୋଟିଏ ସ୍କୁଲରେ, ଯାହାକି 5 କିଲୋମିଟର ଦୂରରେ, ସେ ସ୍କୁଲର ଛାତ୍ରୀମାନଙ୍କୁ ନେଇ ସେ ଉଦ୍ଘାଟନ ହେଉଥିବା ସ୍କୁଲକୁ ନିଆଗଲା। ହଁ, ଯଦି ନିଆଗଲା ଠିକ୍, କିନ୍ତୁ ଅଭିଭାବକଙ୍କୁ କାହିଁକି ଜଣାଗଲା ନାହିଁ? ଅଭିଭାବକ ତାଙ୍କର ସନ୍ତାନକୁ ରାତି 8ଟା 9ଟା ପର୍ଯ୍ୟନ୍ତ ଖୋଜି ଖୋଜି ନୟନ୍ତ ହେବା ପରେ ଯେତେବେଳେ ପହଞ୍ଚିଲେ, ସେତିକିବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ପିଲାମାନଙ୍କୁ ଉଦ୍ଘାଟନ ହେଉଥିବା ନୂତନ 5T ସ୍କୁଲକୁ ବା ବିଦ୍ୟାଳୟକୁ ନିଆଯାଇଛି ବୋଲି। ତ ଦର୍ଶକ ବନ୍ଧୁ, ଯଦି କୌଣସି ବିଦ୍ୟାଳୟରେ ପର୍ବପର୍ବାଣୀ ହେଉଛି କି କିଛି ଗୋଟେ ଛୋଟ ମୋଟ ଫଙ୍କସନ୍ ହେଉଛି, ଯଦି ପିଲାଟି ମାଟି ଖୋଳୁଛି କିମ୍ବା କେଉଁଠି ପତାକାଟିଏ ଲଗାଇ ଦେଉଛି, ତାହେଲେ ଆମେ କହୁଛେ, ଗଣମାଧ୍ୟମ ଯାଇକି କହୁଛି ଯେ ପିଲାମାନଙ୍କୁ ଶୋଷଣ କରାଯାଉଛି ବୋଲି। ତ ଯେତେବେଳେ ନେତା ମନ୍ତ୍ରୀମାନେ ଘଣ୍ଟା ଘଣ୍ଟା ଧରିକି ଅଭିଭାବକ ନ ଜଣାଇ ପିଲାମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି ତାଙ୍କର ନିଜର ସ୍ୱାର୍ଥ ପାଇଁ ବୋଲି, ନିଜର ନିର୍ବାଚନୀ ପ୍ରଚାର ପାଇଁ ବୋଲି, ତା ଦୋଷାରୋପ ନୁହେଁ କି? ତେଣୁ ଗଣମାଧ୍ୟମ ଏ ପ୍ରତି ଦୃଷ୍ଟି ଦେଉନି କାହିଁକି? ଯାହାକୁ ଆମେ ଆମ ଦେଶର ଚତୁର୍ଥ ସ୍ତମ୍ଭ କହୁଛେ, ଯାହାକୁ ଆମେ ଦେଶର ସଜାଗ ପ୍ରହରୀ ବୋଲି କହୁଛେ ବା ଜାଗ୍ରତ ପ୍ରହରୀ ବୋଲି କହୁଛେ, ସେଇ ଗଣମାଧ୍ୟମ କାହିଁକି ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ସେ ନେତା ମନ୍ତ୍ରୀଙ୍କ ପ୍ରତି? ଏଣୁ ମୋ କହିବାର ଏଇଆ ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନ ଆମ ସମସ୍ତଙ୍କୁ ବଦଳିବାର ସମୟ ଆସିଛି। 2024 ନିର୍ବାଚନ ଏଭଳି ଗୋଟେ ଲୋକକୁ ନିର୍ବାଚିତ କରନ୍ତୁ ଯିଏକି ଆମ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଆଗରେ ଦୃଷ୍ଟି ଦେବ, ପରେ ସେ ତା ନିଜ ପାଇଁ ଚିନ୍ତା କରିବ। ତ ଏଇଠି ଯେଉଁ ଆମେ କହିବା ଯେ ବିକଳ୍ପ ନାହିଁ ବୋଲି, ତ ଆମେମାନେ ହିଁ ଜଣେ ଜଣେ ବିକଳ୍ପ। ତେଣୁ ଆଗ ନିଜେ ପରିବର୍ତ୍ତନ ହୁଅନ୍ତୁ, ତାପରେ ଅନ୍ୟକୁ ପରିବର୍ତ୍ତନ କରନ୍ତୁ। ସବୁଠୁ ବଡ଼ ସଫଳତା ହେଉଛି ମୁଁ ହିଁ ପରିବର୍ତ୍ତନ। ମୁଁ ପରିବର୍ତ୍ତନ ହେଲେ ସମସ୍ତେ ପରିବର୍ତ୍ତନ ହେଇପାରିବେ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।